20 ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଏକ ସଙ୍ଗେ ବାହାରିବ କଳା, ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଜଟଣୀରେ ପ୍ରଶିକ୍ଷଣ ମହାଅଭିଯାନ ଶିବିରକୁ ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ। ଜିଲ୍ଲା ଓ ବୁଥ ସ୍ତରୀୟ କର୍ମୀଙ୍କ ସହ କରୁଛନ୍ତି ଆଲୋଚନା। ମୋହନ ମନମୋହନଙ୍କ ସହ ସାମିଲ ହୋଇଛନ୍ତି ବହୁ ନେତା। କେନ୍ଦୁଝରରେ ବାଲି ମାଫିଆଙ୍କ ଘରେ ପୋଲିସ ଚଢ଼ାଉ। ଆନନ୍ଦପୁର ଘସିପୁରା, ହାଟଡିହି ଓ ଘଟଗାଁରେ 12 ଜଣଙ୍କ ଘରେ ଚଢ଼ାଉ। 30ରୁ ଅଧିକ ଗାଡ଼ି, 25 ଲକ୍ଷରୁ ଅଧିକ ନଗଦ ଟଙ୍କା, ପାସବୁକ୍ ଜବତ। ଉଇ ହୁଙ୍କାରେ ପଶିଲେ, ନିଜ ଧର୍ମକୁ ଫେରିଲେ। ଦେହ ଅସୁସ୍ଥର ସୁଯୋଗ ନେଇଥିଲେ ଅନ୍ୟ ଧର୍ମ ଲୋକ। ମିଛ ବାହାନା ବୁଝିପାରି କପ୍ତିପଦା ପଥରଖଣି ଗାଁରେ ନିଜ ଧର୍ମକୁ ଫେରିଲେ ବ୍ୟକ୍ତି। କେରଳ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭିଡି ସତୀଶନ। ତିରୁବନନ୍ତପୁରମ ସେଣ୍ଟ୍ରାଲ ଷ୍ଟାଡିୟମରେ ଉତ୍ସବ। ସାମିଲ ହେଲେ ରାହୁଲ, ପ୍ରିୟଙ୍କା, ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆ ସଂଗଠନର ବିରୋଧ। ଇସ୍କନ କହିଲା, ବିଦେଶର ଅନୁକୂଳ ପାଣିପାଗକୁ ଦେଖି ହେଉଛି ରଥଯାତ୍ରା। ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କ ନୀତିକାନ୍ତି ମନ ଇଚ୍ଛା ଠିକ୍ କି?